ନମସ୍କାର, ମୁଁ ଜ୍ୟୋତି ଦାସ ଆପଣ ସ୍ୱାଗତ କରୁଛି ଚକ୍ରଭ୍ୟୁ ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ବିଶେଷ ଖବର ଉପରେ। ମହାବିଦ୍ୟାଳୟ ପିଇଟି ଆସୋସିଏସନର ସାଧାରଣ ପରିଷଦ ବୈଠକ ଏବଂ ନୂତନ କର୍ମକର୍ତ୍ତା ନିର୍ବାଚନ ଏବଂ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଗତ 20 ତାରିଖ ଭୁବନେଶ୍ୱର ସ୍ଥିତ ସ୍ଥାନୀୟ ରେଡକ୍ରସ୍ ଭବନରେ ଅଲ୍ ଓଡ଼ିଶା କଲେଜ ପିଇଟି ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ସ୍ୱର୍ଗାରୋହଣ କରିଥିବା ସମସ୍ତ ଶାରୀରିକ ଶିକ୍ଷକମାନଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଠକରେ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କ ଚାକିରି କ୍ଷେତ୍ରରେ ଅନେକ ସମସ୍ୟା ଓ ଦାବି ଉପରେ ଆଲୋଚନା ହୋଇଥିଲା। ସରକାରୀ କଲେଜ ପିଇଟିମାନଙ୍କୁ ପୋଷ୍ଟ ଅପଗ୍ରେଡେସନ୍ ଦେବା ନିମନ୍ତେ ସରକାରୀ କଲେଜର ପିଇଟିମାନେ ଦାବି କରିଥିଲେ ଏବଂ ବେସରକାରୀ କଲେଜର ପିଇଟିମାନେ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ ହୋଇଥିବା ବେଳେ ଅନେକ ଅନୁଦାନପ୍ରାପ୍ତ କଲେଜରେ 1994 ଆକ୍ଟ ଅନୁସାରେ ଅନୁଦାନ ଦିଆନଯାଇ ସେମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ନଥିବା ବିକୃତ ଜିଆଇ ପ୍ରଦାନ କରାଯାଇ ଶୋଷଣ କରାଯାଉଥିବା ବୋଲି ଅଭିଯୋଗ କରିଛନ୍ତି। ତତ୍ସହିତ ସର୍ବଭାରତୀୟ ଦରମା ହାର ଷ୍ଟ୍ରକ୍ଚର ଅନୁଯାୟୀ ୟୁଜିସି ହାରରେ ଦରମା ଦିଆଯାଇନଥିବା ବେଳେ ସରକାର ନିକଟରେ ଏହି ପାତର ଅନ୍ତର ନୀତି ବିରୁଦ୍ଧରେ ସେମାନେ ଅଭିଯୋଗ ଆଣିଛନ୍ତି। ସରକାରୀ ଚିଠିରେ ଶାରୀରିକ ଶିକ୍ଷା ଶିକ୍ଷକମାନେ ଟିଚିଂ ଷ୍ଟାଫ୍ରେ ଯାଇଥିବା ବେଳେ ଅନେକ ସରକାରୀ ଚିଠିରେ ନନ୍ ଟିଚିଂ ବିଭାଗରେ ରଖି ଶାରୀରିକ ଶିକ୍ଷକମାନଙ୍କୁ ମାନସିକ ଚାପ ଦେଉଥିବାରୁ ସମସ୍ତେ ଏହାର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ 3 ବର୍ଷ ନିମନ୍ତେ ଆସୋସିଏସନର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଅଛି। ସଭାପତି ଭାବେ ଶ୍ରୀଯୁକ୍ତ ଅଶୋକ ଦାସ, କାର୍ଯ୍ୟକାରୀ ସଭାପତି ଭାବେ ପ୍ରଦୀପ ମଙ୍ଗରାଜ, ଡକ୍ଟର ପ୍ରବୀର କୁମାର ମହାନ୍ତି, ରବୀନ୍ଦ୍ର ପରିଡ଼ା, ଉପସଭାପତି ଭାବେ ପୂର୍ଣ୍ଣଚନ୍ଦ୍ର ଦାସ, ରମେଶ ଚନ୍ଦ୍ର ଗୌଡ଼ ଏବଂ ସୁବାସିନୀ ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବେ ଶ୍ରୀଯୁକ୍ତ ରାମ କୁମାର ସାହୁ, ଜଏଣ୍ଟ ସେକ୍ରେଟାରୀ ଭାବେ ପ୍ରକାଶ କମିଲା, ଗୀତା ଦାସ, ରଞ୍ଜନ କୁମାର ପାଣିଗ୍ରାହୀ ଏବଂ ସହ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଦାସ, ମନ୍ମଥ କୁମାର ଜେନା, ରଞ୍ଜନ ଯୋଶୀ, କୋଷାଧ୍ୟକ୍ଷ ଭାବେ ପ୍ରମୋଦ ବଳିୟାର ସିଂ, ଏଲିଜା ପଟ୍ଟନାୟକ ଏବଂ ପଶ୍ଚିମାଞ୍ଚଳର ସଞ୍ଜୟ ବାରିକ, ଆନନ୍ଦ ପତି ଏବଂ କୋଅର୍ଡ଼ିନେଟର ଭାବେ ରଞ୍ଜନ କୁମାର ସୁତାର ଏବଂ ସୁଧାକର ବିଷୟ ପ୍ରମୁଖ ଦାୟିତ୍ୱ ନେଇଛନ୍ତି। କୋର୍ କମିଟି ମେମ୍ବର ଭାବେ ଶ୍ରୀଯୁକ୍ତ ଚତୁର୍ଭୁଜ ଜେନା, ଅର୍ଦ୍ଧେନ୍ଦୁ ଦାସ, ସରୋଜ କୁମାର ଦାସ, ରଞ୍ଜନ ମହାକୁଳ, ସୁରେଶ ମହାନ୍ତି, ନୟନ ବାବୁ ଦୋରା, ଶିବ କୁମାର ଜେନା, ଅମ୍ବିକା ଶଙ୍କର ମିଶ୍ର, ସୁଧାଂଶୁ ପଣ୍ଡା, ସିଦ୍ଧାରାଣୀ ମହାନ୍ତି, ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଡ଼ଭାଇଜର କମିଟିରେ ବାବାଜୀ ଚରଣ ସାହୁ, ଅଭିରାମ ନାୟକ, ବାଇଧର ମହାକୁଳ, ଭଗବାନ ନାୟକ, ସଚିଦାନନ୍ଦ ଦାସ ପ୍ରମୁଖ ସ୍ଥାନ ପାଇଥିବା ବେଳେ ଏହି ସଂଘକୁ ଆଗକୁ ନେବାକୁ ସମସ୍ତେ ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସ।
ଡାଇରେକ୍ଟର ଯାଇଥିଲୁ ବୋଧେ ବାବୁଲି, ଶିବ, ଅର୍ଦ୍ଧେନ୍ଦୁ, 10 ଜଣ 12 ଜଣ ବିଭୂତି ବାବୁ, ପାଣ୍ଡବ ସାର୍, ଆମେ ସବୁ ଯାଇ ତାଙ୍କୁ ବି ଆପ୍ଲିକେସନ୍ ଦେଇଥିଲୁ ଡାଇରେକ୍ଟର ଗ୍ରିଭାନ୍ସରେ। ତାପରେ ଆମର କ'ଣ ହେଲା, ଦେଖା କରିବାକୁ ବୋଧେ ଓଡ଼ିଶା ଯାକରେ ମୁଁ ମେସେଜ ପଠେଇଛି ଯେ ସାଙ୍ଗରେ ଆସ, ଶାଶ୍ୱତ ମିଶ୍ରଙ୍କୁ ଦେଖା କରିବା। କେହି ଆସିଲେନି ବନ୍ଧୁ, କେହି ଜଣେ ଆସିଲେନି ମୋ ସାଙ୍ଗରେ ଯିବା। ମୁଁ ପାସ୍ କରି ଭିତରକୁ ଯାଏ, କେହି ବନ୍ଧୁ ଜଣେ ଆସିଲେନି। ତଥାପି ମୁଁ ଏକୁଟିଆ ଯାଇ ଦେଖା କରିଥିଲି ଶାଶ୍ୱତ ମିଶ୍ର। ଫଳ କିଛି ହେଲାନି। ବର୍ତ୍ତମାନ ଆମ ଆଗରେ ପଡ଼ିଛି ଆମର 2009 arrear, teaching PET as a teaching staff,